ଜୟପୁରରୁ ପ୍ରୟାଗରାଜକୁ ଗଡ଼ିବ ସରକାରୀ ବସ୍। ସହରବାସୀ ପ୍ରୟାଗରାଜରେ କୁମ୍ଭ ମେଳାରେ ସାମିଲ ହେବା ସହିତ ସ୍ନାନ କରିବାର ପାଇବେ ସୁଯୋଗ। ବର୍ତ୍ତମାନ ଯେଉଁ ବସ୍ଟି ଗଡ଼ିବ, ସେ ବସ୍ ପାଖରେ ଆମେ ଅଛୁ। ସରକାରଙ୍କର ଦ୍ୱାରା ସ୍ୱତନ୍ତ୍ର ଏହା ଏକ ସେମି ସ୍ଲିପର ବସ୍ ଯାହାକୁ କୁହାଯାଉଛି। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ଏହି ବସ୍ଟି ରହିଛି। ଯେକୌଣସି ଯାତ୍ରୀ ଏଠାରେ ବସିବେ, ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। କହିପାରିବା, ବାରମ୍ବାର ଦାବି ଉଠୁଥିଲା ପ୍ରୟାଗରାଜରେ ସୁଯୋଗ ପାଇବେ ସହରବାସୀ କିପରି, ତାକୁ ନେଇକି ଅନେକ ପ୍ରକାର ସରକାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଥିଲା। ଆପଣ ଦେଖିପାରୁଥିବେ ସାମ୍ନାରେ ଯେଉଁ ସିଟ୍ ଗୁଡ଼ିକ ଦେଖାଯାଉଛି, ସେଥିରେ ସମସ୍ତ ପ୍ରକାର ଆଧୁନିକ ବ୍ୟବସ୍ଥା କରାଯାଇଛି। କୁହାଯାଇପାରେ ଯେ ଚଳିତ ମାସର 27 ତାରିଖରୁ ଏହି ବସ୍ ସେବା ଜୟପୁରଠାରୁ ଛତିଶଗଡ଼ ହୋଇ ସିଧା ଉତ୍ତରପ୍ରଦେଶକୁ ପହଞ୍ଚିବ। କୁହାଯାଇପାରେ ଯେ ଏହା 28 ଘଣ୍ଟା ଲାଗିବ ଏବଂ ବାରାଣାସୀ ସହିତ କୁମ୍ଭ ମେଳାରେ ସାମିଲ ହେବେ ଯେଉଁମାନେ ଯାତ୍ରୀ ଏଠାରେ ଯାତ୍ରା କରିବେ ଏ ବସ୍ ମାଧ୍ୟମରେ, ତା ସହିତ ଅଯୋଧ୍ୟା ମଧ୍ୟ ଯାଇକି ଦର୍ଶନ କରିପାରିବେ। ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ 5 ଦିନିଆ ଏ ହେବ ଗୋଟିଏ ଟୁର୍। ତାମାନେ କହିପାରିବା ଚଳିତ ମାସର 27 ତାରିଖରେ ଗୋଟିଏ ସୁଯୋଗ ପାଇବେ, ତା ସହିତ 2 ତାରିଖରେ ସୁଯୋଗ ପାଇବେ, 10 ତାରିଖ ଏବଂ ଫେବୃଆରୀ ମାସର 17 ଏବଂ 24 ତାରିଖ, ଏଇ 5ଟି ତାରିଖ ରଖାଯାଇଛି। ଗୋଟିଏ ଟ୍ରିପ୍ ଯେତେବେଳେ ଯାଉଛି, 5 ଦିନ ଏହା ଟୁର୍ ରହିଛି, 5 ଦିନ ଯାତ୍ରୀ ସୁଯୋଗ ପାଇବ। କିନ୍ତୁ କେତେ ପଇସା ନିର୍ଦ୍ଧାରଣ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ବ୍ୟବସ୍ଥାକୁ ଦେଖିଲେ ଆମେ କହିପାରିବା ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। କାରଣ ସାଧାରଣ କ୍ଷେତ୍ରରେ ଦେଖାଯାଏ ଯେ ବସ୍ରେ ଯେତେବେଳେ ଲମ୍ବା ଟୁର୍ ହୁଏ, ସେଠାରେ ଯାତ୍ରୀମାନଙ୍କ ପାଇଁ ଟିକେ ସେମାନେ ଅସନ୍ତୋଷ ପ୍ରକାଶ କରିଥାନ୍ତି। କେତେବେଳେ କାଁ ଭାଁ କିଛି କେତେବେଳେ ନିଆଁ ଲାଗିଯାଏ ବା କେତେବେଳେ କୌଣସି ଅସୁବିଧା ଗାଡ଼ି ଭିତରେ ହେଇଯାଏ। କିନ୍ତୁ ତା ପାଇଁ ଏହି ବସ୍ଟି ସମସ୍ତ ପ୍ରକାର ନିରାପତ୍ତା ରହିଛି। ଆମ ସହିତ ଡ୍ରାଇଭର ଅଛନ୍ତି। ଭାଇ, କ'ଣ କହିବ, ଏ ବସ୍ ଯେତେବେଳେ ଆମେ ଦେଖିଲୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ଆପଣଙ୍କ ନାଁ କ'ଣ ଆଉ କ'ଣ ଏଇଟା କ'ଣ କ'ଣ ସୁବିଧା ଅଛି ବସ୍ରେ?
ଆର ସାର୍, ଯେଉଁଟା ଯେଉଁ ଫାୟାରିଂ ହେବ ବୋଲେ ମଧ୍ୟ ଆର ଫେସିଲିଟି ଅଛି। ଫାୟାର ହେଲେ ମଧ୍ୟ ପାଣି ପୁରା ସ୍ପ୍ରେ ହେଇଯିବ ଭିତରେ। କ'ଣ ଫାୟାର ହେବ ବୋଲେ ପୁରା ପୁରା କମ୍ଫର୍ଟେବୁଲ୍ ଗାଡ଼ି ଆଇଲାଠୁ ମୁଁ ଚଲାଉଛି, ପୁରା ଭଲ ଗାଡ଼ିଟା ଏଇଟା।
ମାନେ ଯେତେବେଳେ ପ୍ରୟାଗରାଜକୁ ଯିବ ଗାଡ଼ି, କେତେଟା ଡ୍ରାଇଭର ରହିବେ ନା ଜଣେ ଡ୍ରାଇଭର?
ଆମେ ଡ୍ରାଇଭର ତିନିଟା ଡ୍ରାଇଭର ଦେବି ବୋଲେ ଆମର ଅଫିସର କହିଥିଲେ ଆମକୁ। ହଁ।
ଜଣେ ଜଣେ କେତେ ଘଣ୍ଟା ଚଲେଇବେ?
ଆମେ ଜଣ ଜଣ 7 ଘଣ୍ଟା ବି ଆମେ ଚଲାଇ ପାରୁ। ଆମେ ଯେଉଁ ଲଙ୍ଗ ଟୁର୍ ଚଲାଇବା ଡ୍ରାଇଭର ଆମେ ମାନେ।
ଏତେ ସମୟ ଯେତେବେଳେ ବସିବେ ଯାତ୍ରୀମାନେ, ଟିକେ ଆରାମ ନେବି, ଶୋଇପାରିବି, କ'ଣ କିଛି ଅସୁବିଧା ନାହିଁ? ଆରାମ?
କିଛି ନାହିଁ ସାର୍, ପୁରା କମ୍ଫର୍ଟେବୁଲ୍ ଗାଡ଼ି।
ଏଥିରେ?
ହଁ, ପୁରା କମ୍ଫର୍ଟେବୁଲ୍, ପୁରା ଭଲ ଗାଡ଼ିଟା ଏଇଟା।
ନିଶ୍ଚିତ ରୂପେ ଆମେ କହିପାରିବା ସମସ୍ତ ପ୍ରକାର ସୁବିଧା ଓ ବ୍ୟବସ୍ଥା ଏଇ ଗାଡ଼ିରେ ରହିଛି। ଆଉ ଏ ଗାଡ଼ି ଯେତେବେଳେ ଜର୍ଣ୍ଣି ହେବ, ଏଇଟା 51 ସିଟେଡ଼ର ଗାଡ଼ି ରହିଛି, କିନ୍ତୁ ୟାର ଭିତରେ କୌଣସି ନା କୌଣସି 4 ଜଣ ଷ୍ଟାଫ୍ ଏଥିରେ ରହିବେ ଏବଂ ସେମାନେ ପ୍ରତିଟି ମୁହୂର୍ତ୍ତରେ ସହଯୋଗ କରିବେ ଯେଉଁ ଯାତ୍ରୀମାନେ ବସିଥିବେ ସେମାନଙ୍କ ପାଇଁ। ଖାଦ୍ୟପାନର ବ୍ୟବସ୍ଥା କରିବା ଠାରୁ ଆରମ୍ଭ କରିକି ବାଟରେ କୌଣସି ସୁବିଧା ଅସୁବିଧା ବା ବୁଲାବୁଲି ପାଇଁ ଆର ସୁବିଧା ମଧ୍ୟ କରାଯାଇଛି। କେବଳ ପ୍ରୟାଗରାଜ ନାହିଁ, ପୂର୍ବରୁ ଆମେ ଯାହା କହୁଥିଲୁ ବାରାଣାସୀ ସହିତ ଏହା ଯିବ ଅଯୋଧ୍ୟା ପର୍ଯ୍ୟନ୍ତ କରିବ। ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏହାର ମାଧ୍ୟମରେ ବସ୍ରେ ଯଦି କୌଣସି ନିଆଁ ଲାଗିଯାଏ, ତାହେଲେ ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ ତାର ମଧ୍ୟ ସୁବିଧା ସମସ୍ତ ପ୍ରକାର ଏ ଭିତରେ ରହିଛି। କହିପାରିବା ଗୋଟିଏ ପ୍ରକାର ଆରାମଦାୟକ ସୁବିଧା ଯାତ୍ରୀମାନେ କରିପାରିବେ। ଆମ ସହିତ ଏଠିକାର କିଛି ବାସିନ୍ଦା ବି ଅଛନ୍ତି, ଯେଉଁମାନେ ଆଗରୁ ଦାବି କରୁଥିଲେ ଯେ ସବୁ ପ୍ରକାର ସୁବିଧା ଭିତରେ ପ୍ରୟାଗରାଜ ସୁବିଧା କୋରାପୁଟ ଜିଲ୍ଲାର ଅଞ୍ଚଳର ବାସୀଙ୍କୁ କେବେ ମିଳିବ। ଆପଣମାନଙ୍କ ଦାବି ବି ସରକାର ଶୁଣିଲେ ଏବଂ ବସ୍ ମଧ୍ୟ ଗଡ଼ିବା ପାଇଁ ପ୍ରସ୍ତୁତ ହେଲା। ଆପଣ କେମିତି ଦେଖୁଛନ୍ତି, କେତେ ଖୁସି? ସିଟ୍ ମଧ୍ୟ ସରିଗଲାଣି, ସବୁ ପ୍ରକାର ବୁକ୍ ସରିଗଲାଣି, ପ୍ରଥମ ଯେଉଁ ପର୍ଯ୍ୟାୟରେ ଯିବ ବସ୍ଟି।
ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ଖୁସିର ବିଷୟ ଯେ ଆମର ଯେଉଁ ଦାବି ଥିଲା, ଆମେ ଯାହା ମାନ୍ୟବର ଜିଲ୍ଲାପାଳ କେ ଭି କୀର୍ତ୍ତିବାସନ ସାର୍ଙ୍କ ସାମ୍ନାରେ ଯେଉଁ ଆମେ ସବମିଟ୍ କରିଥିଲୁ ଯେ ରାଜ୍ୟ ସରକାରଙ୍କ ଦାବି ଜଣେଇକି ଆମ ପାଇଁ ବ୍ୟବସ୍ଥା କରନ୍ତୁ ବୋଲି, ସେ ସେଇ ସମୟରେ ଆମକୁ ଆସୁରାନ୍ସ ଦେଇଥିଲେ ଯେ ମୋତେ 2ରୁ 3 ଦିନ ସମୟ ଦିଅନ୍ତୁ ଆଉ ଯେମିତି ହେଲେ ମୁଁ ଏ ବ୍ୟବସ୍ଥା କରିବି ବୋଲି। ସେ ତାଙ୍କ ନିଜର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ଆମେ ମାନ୍ୟବର ଜିଲ୍ଲାପାଳ କୋରାପୁଟ ଭି କୀର୍ତ୍ତିବାସନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଯେହେତୁ ଯାତ୍ରୀମାନଙ୍କର ସୁବିଧାକୁ ସେମାନେ ନଜର ରଖିକି ଆଉ ଆମର ଭାବାବେଗକୁ ଆଉ ସମ୍ମାନ ଜଣାଇକି ସେ ଆମ ପାଇଁ ଗୋଟେ ବସ୍ର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଏଠିକାର ଲୋକମାନେ ସୁଦୂର ପ୍ରୟାଗରାଜ ଯାତ୍ରା କରିବା ସହିତ ମହାକୁମ୍ଭରେ ସେମାନେ ସାମିଲ ହେଇକି ବୁଡ଼ ପକାଇ ପାରିବେ। ଆଉ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଆମେ ଧନ୍ୟବାଦ ଦେବୁ।
ନିଶ୍ଚିତ ରୂପେ କହିପାରିବା ଯାତ୍ରୀମାନେ ଯେତେବେଳେ ଏତେ ଦୂର ଯାଉଛନ୍ତି, ତାର ଭିତରେ ସାମାନ ନିଜର ରଖିବା ପାଇଁ, କାରଣ ଏତେ ସମୟର 5 ଦିନର ଯାତ୍ରା ଭିତରେ ସମସ୍ତଙ୍କ ସାମାନ ଥିବ, ତା ପାଇଁ ମଧ୍ୟ ବସ୍ରେ ସୁବିଧା ରଖାଯାଇଛି। ଗୋଟେ ଘର ପରି ଲାଗୁଛି, ସମସ୍ତେ ରଖିପାରିବେ। ଆପଣଙ୍କର ଦାବି ତ ଶୁଣିଲେ, କେତେ ଆରାମଦାୟକ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଆମେ ମୋହନ ମାଝୀ ସାର୍ ଯିଏ ଆମର ଅଛନ୍ତି, ତାଙ୍କୁ ଆମେ ଲେଟର୍ ଦେଇଥିଲୁ। ଆମେ କିଛି ମାନେ ଷ୍ଟୁଡେଣ୍ଟ ହରକା କିଛି ୟୁଥ୍ ମିଶିକି ଲେଟର୍ ଦେଇଥିଲୁ ଯେ ଜୟପୁରରୁ ବସ୍ ଗୋଟେ ବାହାରୁ ବୋଲିକି। ମୁଁ ସ୍ପେଶିଆଲି ରାୟପୁରରୁ ପ୍ରୟାଗରାଜ ଟିକେଟ୍ କରିଥିଲି ଫ୍ଲାଇଟ୍ରେ, ତ ମୁଁ ସେଇଟା ଏବେ କ୍ୟାନସେଲ୍ କରିଦେଲି, ବସ୍ରେ ଯାଉଛି, ଖୁସି ଲାଗୁଛି। ଆଉ
ନିଶ୍ଚିତ ରୂପରେ କହିପାରିବ ଗୋଟେ ପ୍ରକାର କିଏ ଫ୍ଲାଇଟ୍ରେ ଟିକେଟ୍ କ୍ୟାନସେଲ୍ କରୁଛି ତ କାହାକୁ ଟ୍ରେନ୍ରେ ଟିକେଟ୍ ମିଳୁନାହିଁ, କିନ୍ତୁ ଶେଷରେ ବସ୍ ସେବା ଯେତେବେଳେ ମିଳିଗଲା, ବସ୍ରେ ଯାତାୟାତ କରିବାର ସୁବିଧା ପାଇବେ, ତାହା ମଧ୍ୟ ପ୍ରୟାଗରାଜକୁ, ଏବଂ କୁମ୍ଭ ମେଳାରେ ସେମାନେ ସାମିଲ ହୋଇପାରିବେ। ଏହା ଏକ ଜୟପୁରବାସୀଙ୍କ ପାଇଁ ଖୁସି ଖବର। ନିଶ୍ଚିତ ରୂପରେ ସରକାରଙ୍କୁ ଜୟପୁରବାସୀ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ଏଭଳି ଏକ ସେବା ଯୋଗାଇଥିବାରୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।